ଆନ୍ଧ୍ର ଉପକୂଳ ପାଖରେ ବାତ୍ୟା ମିଗଜୋମ୍। ଭାରତୀୟ ପାଣିପାଗ ସଂସ୍ଥା ଅନୁସାରେ ଏହା ପୂର୍ବାହ୍ନ ସୁଦ୍ଧା ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ପରେ ପବନର ବେଗ ଅଧିକ ରହିବ। 90ରୁ 100 କିଲୋମିଟର ବେଗରେ ପବନ ବହିପାରେ। ସର୍ବାଧିକ ବେଗ ହେଉଛି 110 କିଲୋମିଟର। ବାତ୍ୟା ମିଗଜୋମ୍ ପ୍ରଭାବରେ ଆନ୍ଧ୍ର ଉପକୂଳର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବାତ୍ୟାକୁ ନେଇ ଆନ୍ଧ୍ରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଉପକୂଳବର୍ତ୍ତୀ 8 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବାତ୍ୟାର ପ୍ରଭାବ ତାମିଲନାଡୁରେ ଅଧିକ ଦେଖିବା ପାଇଁ ମିଳୁଛି। ରବିବାରଠାରୁ ଆଜି ପର୍ଯ୍ୟନ୍ତ ଚେନ୍ନାଇରେ 500 ମିଲିମିଟର ବର୍ଷା ହୋଇଛି, ଯାହା ଗତ 80 ବର୍ଷ ଭିତରେ ରେକର୍ଡ। ବର୍ଷାରେ ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। 204ଟି ଟ୍ରେନ୍ ଏବଂ 70 ବିମାନ ବାତିଲ କରାଯାଇଛି। ଚେନ୍ନାଇ ଏୟାରପୋର୍ଟର ରନ୍ୱେ ବୁଡ଼ିଯାଇଛି। ଚେନ୍ନାଇ ସହରର ଅନେକ ସ୍ଥାନ ପ୍ରବଳ ବର୍ଷାରେ ବୁଡ଼ିଯାଇଛି। ଆନ୍ଧ୍ର ସହିତ ତାମିଲନାଡୁ ଏବଂ ପୁଡୁଚେରୀରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏଥିସହିତ କୋଷ୍ଟଗାର୍ଡ ଏବଂ ନୌସେନାର ଜାହାଜ ଏବଂ ଏୟାରକ୍ରାଫ୍ଟ ମଧ୍ୟ ସଜାଗ ରହିଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। 5 ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ହେବା ପାଇଁ ଥିବା ଜିଲ୍ଲାର ତଳି ଅଞ୍ଚଳରେ ଜଳମଗ୍ନର ସମସ୍ୟା ଏବଂ କଚ୍ଚା ଘର ଭାଙ୍ଗିବାର ଆଶଙ୍କା ରହିଛି। ଏବର୍ଷ ଅମଳ ପାଇଁ ଯେଉଁ ଧାନ ରହିଥିଲା, ତାହା ବର୍ଷା ଯୋଗୁଁ ବିପଦରେ ପଡ଼ିଛି। ଅମଳ ହେବା ପାଇଁ ଥିବା ଫସଲକୁ ନେଇ ଚାଷୀଙ୍କୁ ସତର୍କ କରାଯାଇଛି। ଯୋଗାଣ ବିଭାଗ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଆଲର୍ଟ କରିଛି। ଚାଷୀମାନେ ଯେମିତି ହଇରାଣ ନ ହୁଅନ୍ତୁ, ସେ ନେଇ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି କୁହାଯାଇଛି। ଅନିତା ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅନିତା, ଓଡ଼ିଶାରେ ପାଗ କଥା ଯଦି ଆମେ ଆଜି କହିବା, ଯଦି କଟକ ଭୁବନେଶ୍ୱର କଥା ବି କହିବା, ତାହେଲେ ବର୍ତ୍ତମାନ ପାଗ ମେଘୁଆ ରହିଛି, ହାଲକା ଝିପଝିପ ବର୍ଷା ହେଉଛି। କିନ୍ତୁ ଉପକୂଳ ଅପେକ୍ଷା ଯାହା କୁହାଯାଉଛି, ଦକ୍ଷିଣ ଓଡ଼ିଶାରେ ଟିକେ ବେଶୀ ପ୍ରଭାବ ରହିବ। ଲ୍ୟାଣ୍ଡଫଲ୍ କିଛି ସମୟ ଭିତରେ ଆଉ କରିବ ମିଗଜାଉମ୍ ଏବଂ ତା ପରବର୍ତ୍ତୀ ସ୍ଥିତି କ'ଣ ରହିପାରେ, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ ବାବଦରେ?
ନିଶ୍ଚିତ ଯେଭଳି ଭାବେ ରାଜ୍ୟରେ ପ୍ରଭାବ ନେଇ କଥା ଯଦି କହିବା, ଗତକାଲିଠାରୁ ହିଁ ସନ୍ଧ୍ୟା ସମୟରେ ଯଦି ଦେଖିବା ଝିପଝିପ ବର୍ଷା ହେଇଥିଲା। ଆଜି ସକାଳୁ ମଧ୍ୟ କିଛି ସ୍ଥାନରେ ଝିପଝିପ ବର୍ଷା ହେଇଛି ଏବଂ ପାଗରେ ପରିବର୍ତ୍ତନ ଦେଖାଦେଉଛି। ରାଜ୍ୟରେ ପବନର ବେଗ ମଧ୍ୟ ସେହିଭଳି ଅନୁଭୂତ ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆଜି ପାଇଁ ଏବଂ କାଲି ପାଇଁ ମଧ୍ୟ ବିଭିନ୍ନ ସ୍ଥାନକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଆପଣଙ୍କର 5ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବାରୁ ସେ ସ୍ଥାନଗୁଡ଼ିକରେ ଆପଣଙ୍କର ଯେମିତିକି ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆପଣଙ୍କର 7ରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏ 5ଟି ଜିଲ୍ଲାରେ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା ମଧ୍ୟ ରହୁଛି। ସେହିପରି ଆସନ୍ତାକାଲି ଯଦି ଦେଖିବା, ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ 7ରୁ 20 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ କେତେକ ସ୍ଥାନରେ, ଯେମିତିକି ଆପଣଙ୍କର ସାଉଥ କୋଷ୍ଟାଲ ଓଡ଼ିଶା, ଅର୍ଥାତ୍ ଆପଣଙ୍କର ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଆସନ୍ତାକାଲି ଟିକେ ଅଧିକ ରହିପାରେ। ଜିଲ୍ଲାଗୁଡ଼ିକ ମଧ୍ୟରେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ ସେମିତି ଆପଣଙ୍କର କଟକ, ଜଗତସିଂହପୁରରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି ଗୋଟେ ଦୁଇଟି ସ୍ଥାନରେ। ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେମିତିକି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ ଏ ସମସ୍ତ ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହେଇପାରେ। ଅର୍ଥାତ୍ ଆସନ୍ତାକାଲି ବର୍ଷାର ପରିମାଣ ଏବଂ ତଥା ବିସ୍ତୃତି ମଧ୍ୟ ବଢ଼ିବାର ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେହି ଅନୁସାରେ ଆପଣଙ୍କର ଯଦି ଦେଖିବା, 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଏବଂ 7 ତାରିଖ ଦେଖିବା ଯଦି ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲା ଏ ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଅର୍ଥାତ୍ ଆପଣଙ୍କର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାତ୍ୟା ଅପଡେଟ୍ ନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ରାଜ୍ୟରେ ପ୍ରଭାବ ଦେଖାଗଲାଣି, ପାଗରେ ପରିବର୍ତ୍ତନ ଆସିଲାଣି, ତେବେ ବାତ୍ୟାକୁ ନେଇକି କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ?
ଯାହା ଜଣାପଡ଼ୁଛି, ବାତ୍ୟାର ଅଧିକାଂଶ ପୋର୍ସନ ସ୍ଥଳଭାଗକୁ କ୍ରସ୍ କରିଗଲାଣି, ମାନେ ଯେଉଁ ଦକ୍ଷିଣ ଆନ୍ଧ୍ରପ୍ରଦେଶ କୋଷ୍ଟରେ। ଆଉ କିଛି ପୋର୍ସନ ରହିଛି ବୋଧେ ସମୁଦ୍ର ଆଡ଼କୁ। ଆଉ ସେ ଗ୍ରାଜୁଆଲି ତାର ମୁଭମେଣ୍ଟ ଯେଉଁ ରହୁଛି, ସେ ଆନ୍ଧ୍ରପ୍ରଦେଶ ସ୍ଥଳଭାଗରେ ମୁଭମେଣ୍ଟ କରିବ। ମୁଭମେଣ୍ଟ କରି ଯେଉଁ ଇନିସିଆଲି ଆକଳନ କରାହେଉଥିଲା ସେ ଆମର ଦକ୍ଷିଣ ଓଡ଼ିଶା ହେଇକରି ଉପକୂଳ ଓଡ଼ିଶାକୁ ଆସିବ, କିନ୍ତୁ ଏବେ ଯାହା ଜଣାପଡ଼ୁଛି ସେ ଛତିଶଗଡ଼ ଆଉ ଦକ୍ଷିଣ ଓଡ଼ିଶା, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ତା ବର୍ଡ଼ରରେ ସେ ମୁଭମେଣ୍ଟ କରିକିରି ସେ ଆସିଲେ ପଶ୍ଚିମ ଓଡ଼ିଶାରେ ଟୁୱାର୍ଡ଼ସ୍, ମାନେ ସେଠି ତାର ଡାଇରେକ୍ସନ୍ ଚେଞ୍ଜ ହେଇପାରେ, ଟୁୱାର୍ଡ଼ସ୍ ଇଷ୍ଟ ହେଇକରି ଆପଣ ବାଲେଶ୍ୱର ବା ସେପଟ ସାଇଡ଼୍କି ଆସିପାରେ। ତାପରେ ସେଇ କାରଣ ଯଦି ଏଇ ପ୍ରକାର ଯଦି ସ୍ଥିତି ରହେ, ତାହେଲେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ, ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ମଡରେଟ୍ ଟୁ ହେଭି ରେନ୍ ରହିବ। ବିଭିନ୍ନ ଆଜି ମଧ୍ୟ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା କମ୍, ଯଦି ହେବ ରାତିଠୁ ବର୍ଷାର ସମ୍ଭାବନା ରହୁଛି। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ କହିଲେ ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶା ରହୁଛି, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ନବରଙ୍ଗପୁର ଯେଉଁ ପକେଟ୍ ରହୁଛି, ସେଠି ଲାଇଟ୍ ଟୁ ମଡରେଟ୍ ରେନ୍ ଏବେ ଆରମ୍ଭ ହେବ। ତାପରେ ଆଫ୍ଟରନୁନ୍ ରାତିଠୁ ହେଭି ରେନ୍ ହେବାର ସେଠି ସମ୍ଭାବନା ରହୁଛି।
ସେ ଅନୁସାରେ ପବନର ବେଗ କିଛି ଦେଖାଦେବ?
ପବନର ବେଗ ଉପକୂଳ ଓଡ଼ିଶାରେ ତ ପ୍ରାୟ ଏତେ ରହିବନି, 20-30 କିଲୋମିଟର ପର ଆୱାର ରହିପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେ ଯେଉଁ କୋରାପୁଟ, ମାଲକାନଗିରି, ସେଠି 40-50 କିଲୋମିଟର ପର ଆୱାର ରହିପାରେ ଯେତେବେଳେ ଆସିବ, କାରଣ ସେତେବେଳକୁ ସେ ଦୁର୍ବଳ ହେଇଯାଇଥିବ, ଲଘୁଚାପ କ୍ଷେତ୍ର ଆରାଉଣ୍ଡ ହେଇଯାଇଥିବ ଫର୍ମେସନ୍। ଆଉ ସେଥିରେ ପବନ ଯେଉଁ ଯାହା ଯିବ ଆରାଉଣ୍ଡ ସେଇ 40 କିଲୋମିଟର ଭିତରେ ବି ଆପଣ ଧରିପାରନ୍ତି, 40-50 କିଲୋମିଟର ଭିତରେ।
ବର୍ଷା ତା ମାନେ 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ?
ବର୍ଷା ତ ଓଡ଼ିଶାରେ ଉତ୍ତର ଓଡ଼ିଶା ଉପରେ ବର୍ଷା 8 ତାରିଖ ପର୍ଯ୍ୟନ୍ତ ରହିବ। 7 ତାରିଖରେ ଆପଣଙ୍କର ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷା ହେବ। କିନ୍ତୁ ଉତ୍ତର ଓଡ଼ିଶାର ଯେଉଁ ପକେଟ୍ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେଉଁଝର ଏଗୁଡ଼ା ଯେଉଁ ରହୁଛି, ସେଠି 8 ତାରିଖରେ ବି ବର୍ଷାର ସମ୍ଭାବନା ରହୁଛି।
ସାର୍, ଆଜି ପାଗ କେମିତି ରହିବ? କାରଣ ଭୁବନେଶ୍ୱରରେ ମଧ୍ୟ ପାଗ ମେଘୁଆ ଦେଖାହେଲାଣି, କଟକରେ ମଧ୍ୟ ଝିପଝିପ ବର୍ଷା, ଗତକାଲି ରାତିରେ ମଧ୍ୟ ଝିପଝିପ ବର୍ଷା ହେଇଥିଲା ଭୁବନେଶ୍ୱରରେ।
ପାଗ ମେଘୁଆ ରହିବ ଏଖିଣା, ଆଜି ବି କାଲି ରହିବ, 2 ଦିନ 3 ଦିନ, 7 ତାରିଖ ବି ମେଘୁଆ ରହିପାରେ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ ଏଠି ଉପକୂଳ ଓଡ଼ିଶାରେ।
ସାର୍, ଯେଭଳି ଭାବେ ଚେନ୍ନାଇରେ 500 ମିଲିମିଟର ବର୍ଷା ରେକର୍ଡ଼ ହେଇଯାଇଥିବା ଯାହା କୁହାଯାଉଛି, 80 ବର୍ଷର ରେକର୍ଡ଼ ଭାଙ୍ଗିଥିବା କଥା ମଧ୍ୟ କୁହାଯାଉଛି, କିନ୍ତୁ ରାଜ୍ୟରେ ସେଇ ଅନୁସାରେ ପ୍ରଭାବ ଯଦି ଦେଖିବା ଆମେ କଥା ହେଉଛି ଯେ ଦକ୍ଷିଣ ଏବଂ ଉପକୂଳ ପାର୍ଟରେ ବର୍ଷା ରହିବ, କିନ୍ତୁ 6 ତାରିଖ ଠାରୁ ପ୍ରବଳ ବର୍ଷା ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି।
ନାଇଁ, ସେଟା ଯେଉଁଟା ଅଛି ଆପଣ ତାମିଲନାଡୁ କହୁଛନ୍ତି, ଚେନ୍ନାଇରେ ସେଠି ସେ ସିଷ୍ଟମ୍ କ୍ରସ୍ କଲା, ସେଠି ୱିଣ୍ଡ ସ୍ପିଡ଼ ଆପଣଙ୍କର ଆରାଉଣ୍ଡ 90 to 100 kilometre per hour ଥିଲା। ଆଉ ସେଠି ଆପଣଙ୍କର ରହୁଛି ତିନିଟା ୱାଟର ସୋର୍ସରୁ ବଡ଼ି ମଏଶ୍ଚର ଆସୁଥିଲା। ଗୋଟେ ହେଲା ପୂର୍ବରୁ ବଙ୍ଗୋପସାଗର ଥିଲା, ସେପଟେ ଆରବ ସାଗରରୁ ବି ଫ୍ଲୋ ଆସୁଥିଲା, ପ୍ଲସ୍ ଭାରତ ମହାସାଗର ଯେଉଁ ଦକ୍ଷିଣ ରହୁଛି ଏଟା। କିନ୍ତୁ ଓଡ଼ିଶାରେ ଓନ୍ଲି ବଙ୍ଗୋପସାଗର ଫ୍ଲୋ ରହିବ, କାରଣ ଆରବ ସାଗର ଫ୍ଲୋ ଏତେ ପ୍ରୋମିନେଣ୍ଟ ହେବନି ଆଡ଼କୁ ଆସିଲା। କାରଣ ସେତେବେଳକୁ ଯଦି ସାଇକ୍ଲୋନିକ୍ ଷ୍ଟର୍ମ ହୋଇଥାନ୍ତା ତାହେଲେ ଆରବ ସାଗର ଫ୍ଲୋ ବି ଆସିଥାନ୍ତା, କାରଣ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ରହିବନି ଯେତେବେଳେ ଓଡ଼ିଶା ପାଖକୁ ଆସିବ। ସେଥିପାଇଁ ଯାହା ବଙ୍ଗୋପସାଗର ଫ୍ଲୋରେ ହିଁ ବର୍ଷାର ସମ୍ଭାବନା ରହୁଛି, ସେଥିପାଇଁ ଓଡ଼ିଶାରେ ଚେନ୍ନାଇ ଅପେକ୍ଷା ବର୍ଷାର ପରିମାଣ କମ୍ ରହିବ।
ସାର୍, ତଳିଆ ଅଞ୍ଚଳରେ ଜଳମଗ୍ନ ସ୍ଥିତି ଦେଖାଦେବ କି, କିମ୍ବା କଚା ଘର କଥା କୁହନ୍ତୁ, ଅନ୍ୟପଟେ ଚାଷୀ କୂଳଙ୍କ ପାଇଁ ମଧ୍ୟ କିଛି ଆଲର୍ଟ କଥା?
ହଁ, ଏବେ ଯାହା ସିଷ୍ଟମ୍ କାରଣ ଯେଉଁଟା ଦେଖାଉଛି ମଡ଼େଲରେ, ସିଏ ଆଗରୁ ଯେଉଁ ଦେଖାଉଥିଲା ଆମର ଦକ୍ଷିଣ ଓଡ଼ିଶା ହେଇକରି ଖୋର୍ଦ୍ଧା ଫୋର୍ଦ୍ଧା ଦେଇ ପାସ୍ କରିବ, ତାହେଲେ ବର୍ଷାର ପରିମାଣ ବଢ଼ିଥାନ୍ତା। ଏବେ ଯେଉଁ ସିଷ୍ଟମ୍ ଦେଖାଉଛି ତାର ମୁଭମେଣ୍ଟ ସିଧା ନର୍ଥ ଆଡ଼ୁ ମୁଭମେଣ୍ଟ ରହୁଛି, ରହିଲେ ଯେଉଁଟା ବର୍ଡ଼ର ଏରିଆ ଦେଇଯିବ, ଆଇଦର ଛତିଶଗଡ଼ ଆଉ ଆଭ୍ୟନ୍ତରୀଣ ଓଡ଼ିଶା ହଉ ବା ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ପାସ୍ କରିବ, ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶା ପଟରେ ହିଁ ବର୍ଷାର ପ୍ରଭାବ ଅଧିକ ରହିବ। ଯେଉଁଠି ରହିବ ଘୂର୍ଣ୍ଣିବଳୟ ବା ଲଘୁଚାପର କେନ୍ଦ୍ରସ୍ଥଳ ରହିବ, ସେଇ ପଟରେ ହିଁ ତାର ବର୍ଷାର ପରିମାଣ ଅଧିକ ରହିବ। ଉପକୂଳ ପାଟରେ moderate, light to moderate rain, କେଉଁଠି ରେୟାର କେସେସ୍ ଯଦି କେଉଁଠି ହେଭି ରେନଫଲ୍ ହେଲା।
ସାର୍, ଚାଷୀ କୂଳଙ୍କ ପାଇଁ କ'ଣ ସତର୍କ କଥା କରାଇପାରିବା?
ଚାଷୀ ତ ଅଲରେଡ଼ି ମାନେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ସେମାନେ ଯେଉଁଟା ପାଚିଲା ଧାନ ଅଛି କାଟି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପ୍ରାୟ ସବୁ କରିଦେଇଥିବେ। ଆଉ ତ ସମୟ କମ୍ ଅଛି, କାରଣ ବର୍ଷା ହଉ ହଉ ଓଡ଼ିଶାରେ 5 ତାରିଖରେ ଆଜି ରାତି ହେଉଠୁ ବର୍ଷା ହେବ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ପଶ୍ଚିମ ଓଡ଼ିଶା ହେରିକାରେ 6 ତାରିଖ ରାତିଠୁ ବର୍ଷା ହେବ। ସେଥିପାଇଁ ଲୋକ ନିଜକୁ ପ୍ରସ୍ତୁତ ରଖିବା କଥା, ଯେଉଁଟା ପାଚିଲା ଧାନ ଅଛି ତାକୁ ସୁରକ୍ଷିତ ରଖନ୍ତୁ, ବା ଯଦି କୌଣସି କାରଣରୁ କାଟି ନ ପାରୁଛନ୍ତି ବର୍ଷା ସରିଗଲା ପରେ ଇମିଡ଼ିଏଟଲି ପାଣି ବାହାର କରି କାଟି ଦିଅନ୍ତୁ। କାରଣ ଯଦି ଧାନ ଗଛଟା ଶୋଇପଡ଼ି ରହିଲା ତାହେଲେ ଧାନ ଗୋଟା ଗଜା ହେଇଯିବ, ଅଲରେଡ଼ି ଧାନ ମାନେ ପାକଳ ହେଇଯାଇଛି, ସେଟା ଗଜା ହେଇଯାଇପାରେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ।
ବିଲକୁଲ ଅନିତା, ଡକ୍ଟର ଶରତଚନ୍ଦ୍ର ସାହୁ ବି ଯାହା ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏ ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ, କାହିଁକିନା ମିଗଜମ୍ ଆଉ କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ କରିବ। ତା ପରବର୍ତ୍ତୀ ସମୟରେ ଓଡ଼ିଶାର ପାଣିପାଗରେ କ'ଣ ସବୁ ପରିବର୍ତ୍ତନ ଆସୁଛି ଏବଂ ଅନେକ ଗୁଡ଼ିଏ ସତର୍କତା ସମ୍ପର୍କରେ ମଧ୍ୟ ଡକ୍ଟର ସାହୁ ଆମକୁ ସୂଚନା ଦେଉଥିଲେ।